ଗୁମାବାହାଲ ଛକରେ ବୋଲେରୋ ବାଇକ୍ ଧକ୍କା, ବାଇକ୍ ଚାଳକ ଗୁରୁତର, ଭବାନୀପାଟଣା ସ୍ଥାନାନ୍ତର। କଲମପୁର ମୁଖିଗୁଡ଼ା ରାସ୍ତାର ଗୁମାବାହାଲ ଛକ ନିକଟରେ ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ପୋଲିସଠାରୁ ମିଳିଥିବା ଖବର ଅନୁଯାୟୀ, ପାତ୍ରବସା ଗ୍ରାମର ଦୁର୍ଲଭ ପ୍ରଧାନୀ ନାମକ ଯୁବକ କଲମପୁରରୁ OD 08 6648 ବାଇକ ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଗୁମାବାହାଲ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା OD 08 C 7661 ବୋଲେରୋ ସହ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବାଇକ୍ ଚାଳକ ଦୁର୍ଲଭଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଲମପୁର ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ବୋଲେରୋ ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।